କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ରେଳ ଷ୍ଟେସନ ନବକଳେବର କାର୍ଯ୍ୟକ୍ରମର ଅନୁଧ୍ୟାନ କରିଛନ୍ତି। ପ୍ରସ୍ତାବିତ ନବକଳେବର ପାଇଁ ଆଜି ଅଶ୍ୱିନୀ ବୈଷ୍ଣବ ପୁରୀ ଷ୍ଟେସନରେ ପହଞ୍ଚି ବୁଲି ଦେଖିଛନ୍ତି। ବର୍ତ୍ତମାନର ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନ କରିବାକୁ ସେ ଗୁରୁତ୍ୱ ଦେଇଛନ୍ତି। ସ୍ୱତନ୍ତ୍ର ପ୍ଲାନ୍ ଓ ଡିଜାଇନକୁ ସେ ଦେଖିଛନ୍ତି। ଏଥିସହିତ ଏଥିରେ କିଛି ପରିବର୍ତ୍ତନ ନେଇ ସେ ଆଲୋଚନା କରିଛନ୍ତି। ଯାତ୍ରୀଙ୍କର ସୁରକ୍ଷା, ଶୃଙ୍ଖଳିତ ଗମନାଗମନ, ଆନୁଷଙ୍ଗିକ ବ୍ୟବସ୍ଥା ଓ ଟ୍ରେନ୍ ଚଳାଚଳ ସମୟରେ ଯେମିତି କିଛି ବାଧା ନ ଉପୁଜିବ ତାହାକୁ ସେ ଗୁରୁତ୍ୱ ଦେଇଛନ୍ତି। ନବକଳେବର ପ୍ରୋଜେକ୍ଟରେ ଅତ୍ୟାଧୁନିକ ପ୍ଲାଟଫର୍ମ, ସ୍ୱତନ୍ତ୍ର ବସିବା ସ୍ଥାନ, ଏସ୍କାଲେଟର, ଡର୍ମାଟରୀ, ପୋଲିସ ଥାନା ଓ ଇଲେକ୍ଟ୍ରିକାଲ କାର୍, ଫୁଡ୍ ଜୋନ୍, ପର୍ଯ୍ୟଟକ ସୂଚନା କେନ୍ଦ୍ର, ଅଗ୍ନିଶମ ବ୍ୟବସ୍ଥା, ଡାକ୍ତରଖାନା ଓ ପ୍ରତୀକ୍ଷାଳୟ ଆଦି ରହିବ।
ଏ ସବୁ ଫ୍ୟାସିଲିଟି ଯେମିତି ଆପଣ ଜର୍ମାନୀରେ ଦେଖନ୍ତି, ଜାପାନରେ ଦେଖନ୍ତି, ୱାଇଫାଇ ସୁବିଧା, ସବୁ ପ୍ରକାରର ସୁବିଧା ସେଇ ଉପରେ ହେବ। ତାପରେ ଷ୍ଟେସନ ପାଖରେ ବିରାଟ ବଡ଼ ଗୋଟେ ଯାତ୍ରୀ ନିବାସ ତିଆରି କରାଯିବ।
ସେପଟେ କୋଣାର୍କକୁ ରେଳ ଲାଇନ୍ ସଂଯୋଗ ପାଇଁ ଖୁବ୍ ଶୀଘ୍ର ସର୍ଭେ କରାଯିବ ବୋଲି ସେ କହିଛନ୍ତି। ପୁରୀରୁ ସଂଯୋଗ କରାଯିବ କି ଅନ୍ୟ କେଉଁ ସ୍ଥାନରୁ କରାଯିବ ସେ ନେଇ ସର୍ଭେ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଏଇ ଷ୍ଟେସନ ଯାହା ଅଛି, ଷ୍ଟେସନର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯାତ୍ରୀ ନିବାସ ବିରାଟ ବଡ଼ ତିଆରି କରାଯିବ। 364 crore, total 364 crore rupees will be invested in Puri station and nearby area development. ଖୁବ ଶୀଘ୍ର ଟେଣ୍ଡର ହେଇସାରିଲା, ଖୁବ ଶୀଘ୍ର ଏବେ କାମ ଆରମ୍ଭ କରିବା। କମ୍ପ୍ଲିଟ ସବୁ ଫ୍ୟାସିଲିଟି ଯାହା ଦରକାର ସବୁ ରହିବ। ଟିକଟ ଭିତରେ ଯାହା ଚେକିଂ, ସେ ସବୁ ସୁବିଧା ଆଗକୁ ପଳେଇ ଆସିବ। ବିରାଟ ଏରିଆଟା ସମସ୍ତଙ୍କ ପାଇଁ ମିଳିଯିବ।
ଆଉ ମୋବାଇଲ ଟିକେଟିଂ ସାର୍ ସହର ଭିତରେ।
ଆଉ ପୁରା ଏଣ୍ଟାୟାର ଏରିଆରେ, ସହର ଭିତରେ ମୋବାଇଲ ଟିକେଟିଂ ରଖିବା। ପ୍ୟାସେଞ୍ଜର ମାନଙ୍କୁ କୌଣସି ଜାଗାରେ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ।